ହେଉଛି ସଡ଼କ ସୁରକ୍ଷା ସପ୍ତାହ। ଉଦ୍ବେଗଜନକ ଭାବେ ବଢ଼ୁଥିବା ଦୁର୍ଘଟଣାକୁ କିଭଳି ରୋକାଯାଇପାରିବ, ସେ ନେଇ ସପ୍ତାହବ୍ୟାପୀ ସଚେତନତା ସୃଷ୍ଟି ପାଇଁ ଉଦ୍ୟମ କରୁଛନ୍ତି ପୋଲିସ ଏବଂ ପରିବହନ ବିଭାଗ। ଆଉ ଏହି କାର୍ଯ୍ୟକ୍ରମରେ ସ୍କୁଲ ପିଲାମାନଙ୍କୁ ସାମିଲ କରାଯାଉଛି। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ ଲୋକମାନଙ୍କୁ ସଚେତନ କରାଇବାରେ ବେଶ୍ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି।
लेकिन सबसे ज़्यादा thank you मैं अपने भाई के दोस्तों को दूंगी। आज ये बच्चे ना होते तो घायलों की संख्या और होती। वह कैसे?
ସଡ଼କ ସୁରକ୍ଷା ସପ୍ତାହ ଅବସରରେ ନାଟକ ମାଧ୍ୟମରେ ସଚେତନତା ସୃଷ୍ଟି ପାଇଁ ଏମିତି ଉଦ୍ୟମ କରୁଛନ୍ତି ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲର ପିଲାମାନେ। ଉଦ୍ବେଗଜନକ ଭାବେ ବଢ଼ୁଥିବା ଦୁର୍ଘଟଣାକୁ କିଭଳି ରୋକାଯାଇପାରିବ, ସେ ନେଇ ବାର୍ତ୍ତା ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି। ଖାସ୍ କରି ଯୁବପିଢ଼ିଙ୍କୁ, ଯେଉଁମାନେ ସ୍ପିଡ୍ ବାଇକ୍ ଧରି ବେଫିକର ହୋଇ ରାସ୍ତାରେ ବୁଲୁଛନ୍ତି, ସେମାନଙ୍କୁ ସଚେତନ କରିବା ଲକ୍ଷ୍ୟରେ ସ୍କୁଲଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲକୁ ଦୁଇଚକିଆ ଯାନ ଆଣିବା ଉପରେ କଟକଣା କରାଯାଇଛି।
5ଟା କେସ୍ରେ ଲାଇସେନ୍ସ କ୍ୟାନସଲ୍ କରୁଛୁ 3 ମାସ ପର୍ଯ୍ୟନ୍ତ। ଓଭର ସ୍ପିଡ଼ ବା ଏବଂ ଟ୍ରାଫିକ୍ ଲାଇଟ୍ ଯେଉଁ ଜମ୍ପିଂ, ରେଡ଼୍ ଲାଇଟ୍ ଜମ୍ପିଂ, ସେଥିରେ କରାଯାଉଛି। ଆଉ ଡ୍ରଙ୍କନ୍ ଡ୍ରାଇଭିଂ କେସ୍ରେ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରାଯାଉଛି। ଯଦି ଆପଣ ଚଲେଇଲା ବେଳେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆମେ କରୁଛୁ।
ନିଜ ଲାଇଫ୍ ପାଇଁ ଯଦି ଭାବୁନାହାନ୍ତି, ଅନ୍ୟର ଲାଇଫ୍ ପାଇଁ ଭାବନ୍ତୁ, ଅନ୍ୟର ଲାଇଫ୍କୁ ନଷ୍ଟ କରନ୍ତୁ, କାହିଁକିନା ଆପଣ ଯଦି ଆକ୍ସିଡେଣ୍ଟ କରିବେ, ଆଉ ଜଣଙ୍କ ଲାଇଫ୍ ବି ନଷ୍ଟ ହେଇଯିବ। ସୋ ଏଇ ଗୋଟେ ମୋଟୋ ନେଇକି, ଯେଉଁଟା ସବୁ ମୋଟୋକୁ ଇନକ୍ଲୁଡ଼ କରୁଛି, ଆମେ ଗୋଟେ ନାଟକ ପ୍ରସ୍ତୁତ କରୁଥିଲୁ।
2016-17ରେ ରାଜ୍ୟରେ 5300 ସଡ଼କ ଦୁର୍ଘଟଣା ରେକର୍ଡ ହୋଇଥିବା ବେଳେ 18-19ରେ ଏହା 10% ବୃଦ୍ଧି ପାଇଛି। ରାସ୍ତାରେ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରିବା, ଟ୍ରାଫିକ୍ ନିୟମ ଉଲ୍ଲଂଘନ, ବେପରୁଆ ଭାବେ ସ୍ପିଡ୍ରେ ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା ଆଦି ସଡ଼କ ଦୁର୍ଘଟଣା ବଢ଼ିବାର କାରଣ ହୋଇଛି। ଏହାକୁ ନେଇ ଲୋକେ ସଚେତନ ହୋଇପାରିଲେ ହିଁ ବିପଦକୁ ଏଡ଼ାଇ ଦେଇହେବ।
ପିଲାମାନେ ଆଣୁଛନ୍ତି, କିନ୍ତୁ ଆମେ ୱିଦାଉଟ୍ ହେଲମେଟ୍ ଆମ କ୍ୟାମ୍ପସରେ ଆମେ ପ୍ରବେଶ କରିବାକୁ ହିଁ ଦେବିନି। ଏବଂ ତାଙ୍କର ଯଦି ୱିଦାଉଟ୍ ହେଲମେଟ୍ରେ ଆମର ଆସିବେ, ଆମର ଇନଷ୍ଟ୍ରକ୍ସନ୍ ଅଛି, ତାଙ୍କର ବାଇକ୍ ପୁରା କଣ୍ଟାରେ ଛେଦ କରାହେବ। କିଛି ଅନ୍ତତଃ punishment for some people, so that it will be an awareness that ଅନ୍ୟ ପିଲାମାନେ ବି ଏଇ ଭୁଲ କରିବେନି।
ମୋତେ ବହୁତ କିଛି ଶିଖିବାକୁ ମିଳିଲା, ଯେମିତିକି ରୋଡ଼ ସେଫ୍ଟି କେମିତି ସେଇଟା ରୋଡ଼ ସେଫ୍ଟି ଯଦି ଆମେ ରୁଲ୍ସ ଫଲୋ ନ କରୁ, ତାହେଲେ ସେଇଟା ଆମରି ଲାଇଫ୍କୁ ବହୁତ ଘାତି କରିବ। ଆଣ୍ଡ ଯେମିତି ଆଜିକାଲି ଲୋକମାନେ ବହୁତ ସ୍ପିଡ଼ରେ ଚଲାଉଛନ୍ତି ଆଉ ହେଲମେଟ୍ ଆରକା ପିନ୍ଧୁନାହାନ୍ତି, ସେଇ ବିଷୟରେ ଆମକୁ ଜଣାପଡ଼ିଲା।
ସେପଟେ ରାସ୍ତା ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କୁ ତୁରନ୍ତ ହସ୍ପିଟାଲ ପହଞ୍ଚାଇବାକୁ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆହତଙ୍କୁ ତୁରନ୍ତ ହସ୍ପିଟାଲ ନେଲେ 2000 ଟଙ୍କାର ପୁରସ୍କାର ଦେବାକୁ ଘୋଷଣା ହୋଇଛି। ପରିବହନ ବିଭାଗର ସମସ୍ତ ନିୟମକାନୁନ ସମ୍ପର୍କରେ ଅବଗତ ହେବା ପାଇଁ odisharoadsafety.org ୱେବସାଇଟ୍ରେ ସମସ୍ତ ତଥ୍ୟ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।